मजबूती का वादा, मंगलम टैंक्स एंड पाइप्स।
ସରଗରମ ସ୍ଥିତିରେ ଟିଟଲାଗଡ଼ ବ୍ଲକ ରାଜନୀତି। ପିସି କାରବାରକୁ ନେଇ ଧାରଣାରେ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ। ବିଡିଓ ଏବଂ ଜିଲ୍ଲାପାଳଙ୍କୁ କରିଥିଲେ ଟାର୍ଗେଟ। ହେଲେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅପିଲ। ଚକ୍ରବ୍ୟୁହରେ ଫସିଗଲେ କି? ପୁନରୁଦ୍ଧାର ହେବ ଉତ୍ତର ଓଡ଼ିଶାର ଲାଇଫ୍ ଲାଇନ୍ କୋଷ୍ଟ କେନାଲ। କ୍ଷେତ୍ର ପରିଦର୍ଶନ କଲେ କେନ୍ଦ୍ର ସରକାରଙ୍କ ବନ୍ଦର, ଜାହାଜ ଏବଂ ଜଳପଥ ଅଧିକାରୀ। ଭଦ୍ରକ ବାସୁଦେବପୁରରୁ ପଶ୍ଚିମବଙ୍ଗର ହୁଗୁଳି ଯାଏଁ ଜଳପଥରେ ପରିବହନ ହେବ ସୁଗମ। ନଅଙ୍କ ଦୁର୍ଭିକ୍ଷ ବେଳେ ଇଂରେଜମାନେ ଖୋଳାଇଥିଲେ ଏହି କେନାଲ। ମହାନଦୀ ଦେଉଛି ମହା ଟେନସନ୍। ଚିନ୍ତାରେ ଜଗତସିଂହପୁର ରଘୁନାଥପୁର ବ୍ଲକର 7 ଖଣ୍ଡ ଗାଁର ଚାଷୀ। ପଠା ଖାଉଛି ମହାନଦୀ। ଲୀନ ହେବାକୁ ବସିଲାଣି ଶହ ଶହ ଏକର ଜମି ଏବଂ ଝାଉଁ ଜଙ୍ଗଲ। ପ୍ରତିକାର ପାଇଁ ଅଭିଯୋଗ ପରେ ମଧ୍ୟ ଜଳସମ୍ପଦ ବିଭାଗ ନୀରବ। ଏବେ କ'ଣ କରିବେ ଭାରତ ସରକାର? ବେଆଇନ ଅନୁପ୍ରବେଶକାରୀଙ୍କୁ ଆଉ ଆଣି ଭାରତରେ ଛାଡ଼ିବନି ଆମେରିକା, ପଠାଇଦେବ କୋଷ୍ଟାରିକା। ସେଠାରେ ହିଁ ଜେଲରେ ରହିବେ। ନିଜ ଖର୍ଚ୍ଚରେ ଆସିବେ। ଭାରତ ସରକାର ନ ଆଣିଲେ ସେଠାରେ ହିଁ ସବୁଦିନ ପାଇଁ ରହିବେ। ରଣଦୀପ ଆଲାବାଦିଆଙ୍କୁ ସୁପ୍ରିମ ଆଶ୍ୱସ୍ତି। ଆଉ ରୁଜୁ ହେବନି ମାମଲା। ମିଳିଲା ଅନ୍ତରୀଣ ସୁରକ୍ଷା। ଯାଇପାରିବେନି ବିଦେଶ। ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ କରିପାରିବେନି ଷ୍ଟାଣ୍ଡଅପ୍ କମେଡି। ଶୁଣାଣି ଆରମ୍ଭରେ ପ୍ରବଳ ବିରକ୍ତ ହୋଇଥିଲେ ସୁପ୍ରିମକୋର୍ଟ। ଆଲାବାଦିଆଙ୍କ ମୁଣ୍ଡରେ ବହୁତ ଖରାପ ଜିନିଷ ଥିବା କହିଥିଲେ ଖଣ୍ଡପୀଠ। ଅମିତ ଶାହଙ୍କ ଘନିଷ୍ଠ ଜ୍ଞାନେଶ କୁମାର ହେଲେ ମୁଖ୍ୟ ନିର୍ବାଚନ କମିଶନର। ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କ କମିଟିରେ ଆଲୋଚନା ପରେ ନିଯୁକ୍ତି। ଆପତ୍ତି ଉଠାଇଥିଲେ ରାହୁଲ ଗାନ୍ଧୀ, ହେଲେ ଶୁଣିଲେନି ମୋଦି ଏବଂ ଶାହା। 22ରେ ସୁପ୍ରିମକୋର୍ଟରେ ଶୁଣାଣି। କ'ଣ ହେବ ଜ୍ଞାନେଶ କୁମାରଙ୍କ ଭବିଷ୍ୟତ? ଗୁରୁବାର ରାମଲୀଳା ମଇଦାନରେ ଦିଲ୍ଲୀର ନୂଆ ସରକାର ନେବ ଶପଥ। କିଏ ହେବେ ମୁଖ୍ୟମନ୍ତ୍ରୀ, ଏଯାଏଁ କାର୍ଡ ଖୋଲିଲାନି ବିଜେପି। ବୁଧବାର ବିଧାୟକ ଦଳ ବୈଠକରେ ହେବ ଘୋଷଣା। ସ୍ପଷ୍ଟ ବହୁମତ ପରେ ବି ଦ୍ୱନ୍ଦ୍ୱ ନା ଦଳରେ ରହିଛି ଭିତିରି ଅସନ୍ତୋଷ?
ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ରୋଚକ ସ୍ଥିତିରେ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ବ୍ଲକ ରାଜନୀତି। ଗୋଟିଏ ପଟେ ବ୍ଲକରେ ପିସି ବ୍ୟବସ୍ଥାକୁ ନେଇ ବ୍ଲକ ଅଧ୍ୟକ୍ଷା କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ବେଳେ ସନ୍ଧ୍ୟାରେ ଆଉ ଏକ ସରପଞ୍ଚ ଏବଂ ସମିତି ସଭ୍ୟ ଗୋଷ୍ଠୀ ଉପଜିଲ୍ଲାପାଳଙ୍କୁ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅପିଲ କରିଛନ୍ତି।
ପିସି କାରବାରକୁ ନେଇ ଟିଟଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ ବିଡିଓ ଚନ୍ଦ୍ରମଣି ନାଗ ଓ ବିଧାୟକ ନବୀନ ଜୈନଙ୍କୁ ନିଶାନା କରିଛନ୍ତି। ଟିଟଲାଗଡ଼ରେ ଚାଲିଥିବା ସମସ୍ତ ଉନ୍ନୟନମୂଳକ କାମରେ 5ରୁ 10% ପିସି ଯୋଗୁଁ 6 ମାସ ହେଲା ଉନ୍ନୟନ କାମ ଠପ୍ ହୋଇଥିବା ଅଭିଯୋଗ ଆଣିଛନ୍ତି ଅଧ୍ୟକ୍ଷା। ଏନେଇ ପୂର୍ବରୁ ସେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ହେଁ କୌଣସି ସୁଫଳ ମିଳିନଥିଲା। ନିକଟରେ ଜିଲ୍ଲାପାଳ ଟିଟଲାଗଡ଼କୁ ଯୁଗ୍ମ ଜନଶୁଣାଣି ପାଇଁ ଆସୁଥିବା ବେଳେ ବ୍ଲକ କାର୍ଯ୍ୟାଳୟ ମୁଖ୍ୟ ଗେଟ୍ ଆଗରେ ନିଜ ସମର୍ଥକଙ୍କ ସହ ରାସ୍ତା ଅବରୋଧ କରିଥିଲେ ଅଧ୍ୟକ୍ଷା ସଂଯୁକ୍ତା ନାୟକ। ଏବେ ବି 19 ଜଣ ସମିତି ସଭ୍ୟଙ୍କୁ ନେଇ ବ୍ଲକ ଆଗରେ ଧାରଣାରେ ବସିଛନ୍ତି ସେ। ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକଙ୍କୁ ସମର୍ଥନ ଜଣାଇ ବିଜେଡି ସାଂସଦ ସୁରେନ୍ଦ୍ର ସିଂ ଭୋଇ ଆନ୍ଦୋଳନ ସ୍ଥଳରେ ପହଞ୍ଚିଛନ୍ତି। ପ୍ରଶାସନ ନ ଶୁଣିଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ସେ।
ଆଜି ଆମର ଧାରଣାର କାରଣ ହେଲା ଯେ ଯଦି ଗୋଟେ ଚେୟାରପର୍ସନ୍ ଆର୍ ବିଡ଼ିଓଙ୍କର ଯଦି ସାଇନ୍ ପଡ଼ୁଛେ, ସେ ବିଲ୍କେ କାଁ ହେଲା ଅଟକି ଦେଇଛନ୍? ଯେତେବେଲେ ଆମେ ଯାଇକରି ବିଡ଼ିଓଙ୍କୁ ପଚରୁଛୁଁ ଯେ ବିଡ଼ିଓ ବୋଲୁଛନ୍ କି ଏମ୍ଏଲ୍ଏ କେ ଭେଟ। ପବ୍ଲିକ୍ ଆଇ ଯଦି ବିଡ଼ିଓଙ୍କୁ ପଚରୁଛନ୍, ବିଡ଼ିଓ ବୋଲୁଛନ୍ କି ଏମ୍ଏଲ୍ଏ କେ ଭେଟ। ଆର୍ ଏମ୍ଏଲ୍ଏ ନିକେ ଗଲେ ଏମ୍ଏଲ୍ଏ ବୋଲୁଛନ୍ କି 10% ନେଇ ଦେଲେ ମୁଇଁ ଏଟା ଫାଇଲ୍ ନେଇ ଛାଡ଼େ ବୋଲୁଛନ୍।
ଆମେ ଚାହୁଁଛୁ ଯଦି ଏବେ ନୂଆ ସରକାର, ପୁରୁଣା ସରକାରର ଯେତେ ଗୁଡ଼ାକ ପଇସା ଚାରିଆଡ଼େ ବିକଶିତ ହେଇଛେ, ଯେନ୍ଟାକି ଆମ ଓଡ଼ିଶା ନବୀନ ଓଡ଼ିଶାରେ, ତ ସେ ଫଣ୍ଡ ଗୁଡ଼ାକ ସବୁ ଯେତେ ଗୁଡ଼ାକ ରହିଛେ, ଯେନ୍ଟା ମାନେ ଲେ ଆଉଟ୍ ନାଇଁ, ସେଟା ମାନକେ ନାଇଁ ଦେବାର୍, ଆର୍ ଯେନ୍ଟା ହେଇଛେ, ରନିଂ ହେଇଛେ, ସେ ବିଲ୍ ସେ ସାଙ୍ଗେ ବନ୍ଦ ହେଇଯାଇଛେ। ଏଣୁକରି ସାର୍, ସେମାନଙ୍କର କଥା ଶୁଣବାର୍ ଲାଗି ଆମେ ଏ ଧାରଣାରେ ଆମେ ବସିଛୁଁ।
ଜଣେ ବ୍ଲକ ଅଧ୍ୟକ୍ଷା ଧାରଣାରେ ବସିଥିବା ବେଳେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଅପିଲ କରାଯାଇଛି। ବ୍ଲକର କିଛି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପଜିଲ୍ଲାପାଳ ରୋହନ କ୍ଷେତ୍ରୀଙ୍କୁ ଭେଟି ଅଧ୍ୟକ୍ଷା ସଂଯୁକ୍ତା ନାୟକ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଅପିଲ କରିଛନ୍ତି। ସମିତି ସଭ୍ୟ ଏବଂ ସରପଞ୍ଚଙ୍କୁ ଅଣଦେଖା କରିବା, ଲୋକଙ୍କ କଥା ନ ଶୁଣିବା, ଠିକ୍ ସମୟରେ ସମିତି ବୈଠକ ପରିଚାଳନା ନ କରିବା ଏବଂ ଉନ୍ନୟନମୂଳକ କାମର ବିଲ୍ ପାସ୍ ବେଳେ ପିସି ମାଗିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସେମାନେ। ବ୍ଲକ ଅଧ୍ୟକ୍ଷାଙ୍କ ଅଭିଯୋଗ ଆଧାରରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଅପିଲ କରାଯାଇଛି।
ବ୍ଲକରେ ଯେନ୍
ଅନ୍ୟାୟ ଦୁର୍ନୀତି ଯେନ୍ ଚାଲିଛେ, ସବୁବେଲେ ପିସି ପିସିରେ ମାନେ ସମସ୍ତଙ୍କର ରକ୍ତ ଶୋଷଣ ହଉଛେ। ପବ୍ଲିକଙ୍କର ସୁବିଧା ଅସୁବିଧା କୌଣସି ଲୋକ ଜାଣବାର ନାହିଁ। ଗୋଟେ ନିରୀହ ଲୋକଟେ ଆଇଲା ରାସନ କାର୍ଡ ଲାଗି, ସେମାନେ ନିଜର ଯେନ୍ ଆତ୍ମାକେ ଶାନ୍ତି କରବାର୍ ଲାଗି ସେ ଭାଇ ବି କାନ୍ଦି କାନ୍ଦି ଯାଉଛନ୍।
ମୋର और ଏସ୍ପିଙ୍କର ଜଏଣ୍ଟ ଗ୍ରିଭାନ୍ସ ଥିଲା, ସେଠାରେ ସେ ଆସିଥିଲେ। ତାଙ୍କର କିଛି ପ୍ରୋଜେକ୍ଟ ରିଲେଟେଡ୍ ବି ଇସ୍ୟୁଜ୍ ଥିଲା, ଆଉ ଯେଉଁ ଆମର ବିଡ଼ିଓଙ୍କ ସାଙ୍ଗେ ତାଙ୍କର ବି ଇଏରେ ଟିକେ ଗ୍ରିଭାନ୍ସ ଥିଲା ତାଙ୍କର କି ବହୁତ ଇଏରେ ପ୍ରୋଜେକ୍ଟଟା କାମ ଇଏ ହେଉନି। ତ ସେଟା ମୁଁ ସିଡ଼ିଓ ବି ସେଠାରେ ଥିଲେ, ଆମର ସିଡ଼ିଓ କମ୍ ଇଓ ଜିଲ୍ଲା ପରିଷଦକୁ ମୁଁ କହିଦେଇଛି, ସେ ଟିକେ ଇନକ୍ୱାରି କରିବେ, ତାଙ୍କର ଯେଉଁ ଯେଉଁ ଗ୍ରିଭାନ୍ସ ଅଛି ତା ଉପରେ ଗୋଟେ ରିପୋର୍ଟଟା ଆମକୁ ସବମିଟ୍ କରିବେ।
ପିସି କାରବାରକୁ ନେଇ ବ୍ଲକ ଅଧ୍ୟକ୍ଷା ବିଡିଓ ଏବଂ ବିଧାୟକଙ୍କୁ ନିଶାନା କରି ନିଜେ ରାଜନୀତିର ଚକ୍ରବ୍ୟୁହରେ ଫସିଛନ୍ତି। ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅପିଲ ଟିଟିଲାଗଡ଼ ବ୍ଲକ ରାଜନୀତିକୁ କରିଛି ସରଗରମ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତର ଓଡ଼ିଶାର ଲାଇଫଲାଇନ୍ କୁହାଯାଉଥିବା କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଭାରତ ସରକାରଙ୍କ ବନ୍ଦର, ଜାହାଜ ଏବଂ ଜଳପଥ ଅଧିକାରୀ କ୍ଷେତ୍ର ପରିଦର୍ଶନ ପରେ ଆଗାମୀ ଦିନରେ ଶିଳ୍ପାୟନ ପାଇଁ ମିଳିବ ନୂଆ ଶକ୍ତି। ଏନେଇ ଦୀର୍ଘ ବର୍ଷ ପରେ ବାଲେଶ୍ୱର ଜିଲ୍ଲାବାସୀଙ୍କ ମନରେ ଅନେକ ଆଶା ଉଜ୍ଜୀବିତ ହୋଇଛି।
ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନିରନ୍ତର ପ୍ରୟାସ ପରେ କେନ୍ଦ୍ର ସରକାରଙ୍କ ଜଳ ପ୍ରାଧିକରଣ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ବାଲେଶ୍ୱର ସଦର, ବାଲିଆପାଳ ଓ ଭୋଗରାଇ ବ୍ଲକରେ କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ ସ୍ଥିତି ସମୀକ୍ଷା କରିଛନ୍ତି। ଏହି ସମୟରେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ରେମୁଣା ବିଧାୟକ ଗୋବିନ୍ଦ ଦାସ, ବାଲେଶ୍ୱର ସାଂସଦ ସୂର୍ଯ୍ୟବଂଶୀ ମୟୂର ବିକାଶ ଉପସ୍ଥିତ ଥିଲେ। ସହର ଉପକଣ୍ଠରେ ଥିବା ଲୁଣିଆଯୋଡ଼ିଠାରେ ଜଳ ବିନୋଦନ ସ୍ଥଳୀ ନିର୍ମାଣ ହେବ। ପରିବହନର ଆଉ ଏକ ମାଧ୍ୟମ ସାଜିବ କୋଷ୍ଟ କେନାଲ। ପୁନରୁଦ୍ଧାର ପରେ କମ୍ ଖର୍ଚ୍ଚରେ ପଣ୍ୟ ଦ୍ରବ୍ୟ ପରିବହନ କରିହେବ। ବାଲେଶ୍ୱର, ଭଦ୍ରକ ସହ ପଶ୍ଚିମବଙ୍ଗକୁ ସଂଯୋଗ କରୁଛି କୋଷ୍ଟ କେନାଲ। ଏହାକୁ 5 ନମ୍ବର ଜାତୀୟ ଜଳପଥ ମାନ୍ୟତା ମିଳିଛି, କିନ୍ତୁ ଏହା ପୋତି ହୋଇଯାଇଥିବାରୁ ପରିବହନ ବନ୍ଦ ରହିଛି। ପୂର୍ବରୁ ଏହି କେନାଲରେ ପରିବହନ ସହଜ ହେଉଥିଲା। କେନ୍ଦ୍ରୀୟ ଜଳ ଆୟୋଗର ଆଞ୍ଚଳିକ ଭୁବନେଶ୍ୱର ଅଫିସ ନିର୍ଦ୍ଦେଶକ ଅଜିତ ସିଂ କୋଷ୍ଟ କେନାଲର ସ୍ଥିତି ସମୀକ୍ଷା କରିଛନ୍ତି।
ବ୍ରିଟିଶ ସମୟରୁ କୋଷ୍ଟ କେନାଲ ଜୀବନ୍ତ ଥିଲା, ଏଟା ପରିବହନ ହେଉଥିଲା, ବହୁତ ସାମଗ୍ରୀ ଯାଉଥିଲା ପଶ୍ଚିମବଙ୍ଗ, ଏଠୁ ସେଠୁ ଯାଉଥିଲା। ଏବେ ଲୋକଙ୍କର ଗୋଟେ ଜୀବନ ରେଖା ଥିଲା, ଜୀବନ ଜୀବିକା ଥିଲା, ସେଟା ବନ୍ଦ ହେଇଯାଇଛି। ଅନେକ ଲୋକ ଏନକ୍ରୋଚ୍ କରିଯାଇଛନ୍ତି, ବହୁତ ଜାଗାରେ ପୋତି ଯାଇଛି, ତାର ଜଳ ପ୍ରବାହ ନାହିଁ। ତେଣୁ କୋଷ୍ଟ କେନାଲ ପୁନରୁଦ୍ଧାର ପାଇଁ ମୁଁ 5 ବର୍ଷ ଲାଗିଥିଲି। ଏବେ କୋଷ୍ଟ କେନାଲ ପୁନରୁଦ୍ଧାର ପାଇଁ ଗୋଟେ ନୀତିଗତ ନିଷ୍ପତ୍ତି ହେଲା।
Government of India, Government of ଓଡି଼ଶାର ଯେଉଁ ଆମର ନ୍ୟାସନାଲ୍ ୱାଟରୱେର ଯେଉଁ ଇଏ ରହୁଛି, ଲଜିକ୍ ରହୁଛି କି ସେଟା less pollution and at the same time very convenient mode। ଯେହେତୁ ଆମର ନଦୀ ଗୁଡ଼ାରେ ପାଣି ବିପୁଲ ଅଛି, ତାକୁ କେମିତି ଆମର ଯେଉଁ କାର୍ଗୋ ଅଛି ତାକୁ କେମିତି ସ୍ୱିଫ୍ଟଲି ମୁଭମେଣ୍ଟ କରିବାର ତାର ଟାର୍ଗେଟ୍ ଅଛି।
ସଦର ବ୍ଲକର ନାଇକୁଲଠାରୁ ସୋଲପଟା, ରାଜଧାନୀ ଛକ, ମାନ୍ଧାତା, ଜାମୁକୁଟା ହୋଇ ଭୋଗରାଇ ବ୍ଲକର ଭୋଗରାଇ ଲକ୍ ପର୍ଯ୍ୟନ୍ତ ଥିବା କୋଷ୍ଟ କେନାଲକୁ ଅନୁଧ୍ୟାନ କରାଯାଇଛି। କୋଷ୍ଟ କେନାଲ ଦିନେ ବାଲେଶ୍ୱରର ଲାଇଫ୍ ଲାଇନ୍ ଥିଲା। ଏହାର ପୁନରୁଦ୍ଧାର ହେଲେ ଜିଲ୍ଲାରେ ଜଳବାଣିଜ୍ୟ, ପରିବହନ, ଜଳସେଚନ, ମତ୍ସ୍ୟ ପାଳନ ସମେତ ବହୁବିଧ ଆର୍ଥିକ ବିକାଶ ହେବ।
ଓଡି଼ଶାର ପ୍ରମୁଖ ଜୀବନରେଖା ଯେଉଁଟା କୋଲକାତାରୁ ଭଦ୍ରକର ମନ୍ତ୍ରୀ ଚାରିବାଟିଆ ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ଲାଗିଥିଲା, ସେତେବେଳେ ଲକ୍ଷ ଲକ୍ଷ ଲୋକ ଏହି କୋଷ୍ଟ କାନାଲକୁ ଆଧାର କରି ଜୀବନ ଜୀବିକା ଚଳାଉଥିଲେ, ତାଙ୍କର ବ୍ୟବସାୟ ବାଣିଜ୍ୟ ଚଳାଉଥିଲେ। କିନ୍ତୁ କାଳକ୍ରମେ କୋଷ୍ଟ କେନାଲ ଖନନ ନ ହେବା ଦ୍ୱାରା ପୋତିଗଲା ଏବଂ ଯାତାୟାତ ଜଳପଥରେ ଯେଉଁ ଥିଲା ବା ଜଳପଥରେ ମାଲ ପରିବହନ ମଧ୍ୟ ବନ୍ଦ ହୋଇଗଲା। ବହୁ ବର୍ଷ ପରେ ଜିଲ୍ଲାବାସୀଙ୍କ ଦାବି ହେଉ, ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ହେଉ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଦ୍ୟମକ୍ରମେ ଏଇ ଯେଉଁ ମାନେ ବାଲେଶ୍ୱର ସାଂସଦଙ୍କର ପ୍ରଚେଷ୍ଟାରେ ଏବେ ଯେଉଁ କୋଷ୍ଟ କେନାଲ ବା ଓଡ଼ିଶା କୋଷ୍ଟ କେନାଲ ବା ଓସିସି ଖନନ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
କୋଷ୍ଟ କେନାଲର ଲମ୍ବ 126 କିଲୋମିଟର ଏବଂ ଓସାର 40ରୁ 50 ଫୁଟ ଥିଲା। ଭଦ୍ରକ ବାସୁଦେବପୁରରୁ ବାଲେଶ୍ୱର ଜିଲ୍ଲା ହୋଇ ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲା ଯାଏଁ ଲମ୍ବିଛି କୋଷ୍ଟ କେନାଲ। ଇଂରେଜ ଶାସନ ଅମଳରେ 1866ରେ ନଅଙ୍କ ଦୁର୍ଭିକ୍ଷ ବେଳେ ଲୋକଙ୍କୁ କାମ ଦିଆଯାଇ ଏହାର ଖନନ କରାଯାଇଥିଲା। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲାର ଉତ୍ତର ପାର୍ଶ୍ୱ ଦେଇ ପ୍ରବାହିତ ହେଉଛି ମହାନଦୀ। ମହାନଦୀ ପଠାରେ ରହିଛି ଶହ ଶହ ଏକର ଚାଷ ଜମି ଏବଂ ଝାଉଁ ଜଙ୍ଗଲ। ରଘୁନାଥପୁର ବ୍ଲକର 7ଟି ପଞ୍ଚାୟତବାସୀଙ୍କ ଚାଷ ଜମି ମହାନଦୀ ପଠାରେ ଥିବାବେଳେ ଏବେ ଧୀରେ ଧୀରେ ତାହା ନଦୀ ଗର୍ଭରେ ଲୀନ ହେଉଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଅଞ୍ଚଳବାସୀ। ଏନେଇ ଜଳସମ୍ପଦ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି ଲୋକେ, ହେଲେ ଏକଥା କେହି ଶୁଣୁନାହାନ୍ତି।
ଏ ହେଉଛି ଜଗତସିଂହପୁର ଜିଲ୍ଲାର ଉତ୍ତର ପାର୍ଶ୍ୱ ଦେଇ ପ୍ରବାହିତ ହେଉଥିବା ମହାନଦୀ। ରଘୁନାଥପୁର ବ୍ଲକର 7ଟି ପଞ୍ଚାୟତର ଚାଷୀଙ୍କର ଜମି ରହିଛି ନଦୀ ପଠାରେ। ଚାଷୀମାନେ ଏଠି ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ କିଛି ବର୍ଷ ହେବ ମହାନଦୀ ପ୍ରାୟ 500 ମିଟର ପଠା ଆଡ଼କୁ ମାଡ଼ି ଆସିଛି। ଫଳରେ 100 ଏକରରୁ ଅଧିକ ଜମି ନଦୀ ଗର୍ଭରେ ଲୀନ ହୋଇଗଲାଣି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ଥିବାବେଳେ ଜଳସମ୍ପଦ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି। ନଦୀ ମଧ୍ୟରେ ଗୁରୁଜ ନିର୍ମାଣ କରିବା ସହିତ ପଥର ପ୍ୟାକିଂ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଗୋଟେ ଗୁରୁଜ କି ପଥର ପ୍ୟାକିଂ କରାଗଲେ ଆର ରକ୍ଷଣାବେକ୍ଷଣ ହୁଅନ୍ତା, ନହେଲେ ବନ୍ଧ କତିକି ଲାଗିଯିବ ଆସନ୍ତା କେତେ ବର୍ଷ ମଧ୍ୟରେ। ତେଣୁ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଲେ ବହୁତ ଚାଷ ଜମି ମାନେ ରକ୍ଷା ପାଆନ୍ତା ଏବଂ ଯେଉଁମାନେ ଚାଷ କରୁଛନ୍ତି ସେମାନେ ବି ମଧ୍ୟ ମାନେ ଜୀବିକା ବଞ୍ଚେଇ ପାରନ୍ତେ।
ଆଜ୍ଞା, ନଦୀ 500 ମିଟର ଦୂରରେ ଥିଲା। ବର୍ତ୍ତମାନ ଆମ ଚାଷ ଜମି ଖାଇ ଖାଇକି ଆସି ଆମ ଆସି ଅଧାରୁ ବେଶୀ ଜମି ଚାଲିଗଲାଣି। ଆମେ ସରକାରଙ୍କ ପାଖରେ ଏସି କତି ଯାଇଛୁ, ଏକ୍ଜିକ୍ୟୁଟିଭ ଭେଟିଛୁ, ଆପ୍ଲିକେସନ୍ ବି ଦେଇଛୁ, କହିଲେ ଟେଣ୍ଡର ହେବ, କିଛି ନାହିଁ। ଆମେ 5 ବର୍ଷ ହେଲାଣି ଲାଗିଲା ପରେ ବି କିଛି ବ୍ୟବସ୍ଥା କରୁନାହାନ୍ତି।
କେବଳ ଚାଷ ଜମି ନଦୀ ଗର୍ଭରେ ଲୀନ ହେଉନି, ବନ ବିଭାଗ ପକ୍ଷରୁ ନଦୀ ପଠାରେ ସୃଷ୍ଟି କରାଯାଇଥିବା ଝାଉଁ ଜଙ୍ଗଲ ମଧ୍ୟ କ୍ଷୟ ହେବାରେ ଲାଗିଛି। ବନ୍ୟା ସମୟରେ ମହାନଦୀରେ ପାଣି ଆସିଲେ ପଠା ଖାଇଯିବା ସହ ଚାଷ ଜମି ଓ ଝାଉଁ ଜଙ୍ଗଲ ନଷ୍ଟ ହୋଇଯାଉଛି। ଏହାର ତୁରନ୍ତ ପ୍ରତିକାର ଦାବି କରିଛନ୍ତି ଲୋକେ।
ଆମର ସ୍ଥିତିବାନ ଜମି ଇଏ ଅନାବାଦୀ ଗୋଚର ନୁହଁ। ଆଉ ସରକାର ଯାହା କରିବେ, ଆଉ କ'ଣ କରିବ? ଆଉ ଉପାୟ କ'ଣ ଅଛି ଆମର? ପୁରା 500 ମିଟର ଖାଇଗଲାଣି। ଆଉ ସବୁଥରକୁ ଏସି ଅମକ ବା ସବୁ ବୁଝେଇବି, ସିଏ କେହି ଶୁଣୁନାହାନ୍ତି।
ଅଫିସରଙ୍କୁ କହୁଛୁ, ଯାହାକୁ କହୁଛୁ, ସେ କିଛି କରୁନାହାନ୍ତି। ଆଉ ଜମି ବହୁତ ଆମର ନୁକସାନ ହେଇଗଲାଣି। ଆଉ ଆମେ ଆପଣଙ୍କୁ ସରକାରକୁ ଜଣାଉଛୁ ଯେ ଆମର ଏକରେ ଗୁରୁଜ ଗୋଟା କରନ୍ତୁ ନା ପଥର ବନ୍ଧ କରନ୍ତୁ, ଆମକୁ ଟିକେ ସୁବିଧା ହେବ। ନହେଲେ ଆମେ ଆସ୍ତେ ଆସ୍ତେ ଚାଷୀ ସବୁ ମରିଯିବୁ, ଆଉ କ'ଣ କରିବୁ?
ମହାନଦୀ ପଠାରେ ଲୀନ ହେଉଛି ଚାଷ ଜମି। ଜଗତସିଂହପୁର ଜିଲ୍ଲା ଦେଇ ଅତିବାହିତ କରୁଥିବା ମହାନଦୀ ପଠାରେ ଶହ ଶହ ଏକର ଚାଷ ଜମି ଏବେ ଲୀନ ହେବାକୁ ବସିଲାଣି। ନଦୀ ପଠା ଖାଇଯିବା ଫଳରେ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଏ ବାବଦରେ ବିଭାଗୀୟ ଅଧିକାରୀକୁ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଚାଷୀମାନଙ୍କର ଦାବି ରହୁଛି, ଏଠାରେ ବୁରୁଜ ନିର୍ମାଣ କରିବା ସହିତ ଯଦି ପଥର ପ୍ୟାକିଂ କରାଯାଏ, ତାହେଲେ ଏ ନଦୀ ପଠା ସୁରକ୍ଷିତ ରହିବା ସହିତ ଚାଷୀମାନଙ୍କର ଜମି ମଧ୍ୟ ସୁରକ୍ଷିତ ରହିପାରିବ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
है इस देश।
ଶୂନ୍ୟକାଳରେ ଉଠିଲା କିଟ୍ ପ୍ରସଙ୍ଗ। କିଟ୍ରେ ଛାତ୍ରୀ ଆତ୍ମହତ୍ୟା ଘଟଣା ଜୁଡିସିଆରୀ ତଦନ୍ତ ଦାବି କଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତଦନ୍ତ ନିର୍ଦ୍ଦେଶ ପାଇଁ ବାଚସ୍ପତିଙ୍କୁ ନିବେଦନ କଲେ ତାରା। କହିଲେ, ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆନଗଲେ ସେ ଗୃହରେ ଧାରଣାରେ ବସିବେ। ଏ ଘଟଣା ପାଇଁ ସାରା ଭାରତରେ ଓଡ଼ିଶା ନିନ୍ଦିତ ହୋଇଛି। ଦିଲ୍ଲୀ ଆଜି କମ୍ପୁଛି। ନେପାଳ ଆମର ବନ୍ଧୁ ରାଷ୍ଟ୍ର। ଜଗନ୍ନାଥଙ୍କ ବନ୍ଧୁ ଦେଶରୁ ହରିଣ କସ୍ତୁରୀ ଆସୁଛି। ସେଠି ଆମ ଆତ୍ମୀୟତା ଅଛି। ସେଠୁ ପିଲା ଆଣି ପାଠ ପଢ଼ାଇଲେ। ଛାତ୍ରୀ ଆତ୍ମହତ୍ୟା କଲେ। 1500 ପିଲାଙ୍କୁ ନେଇକି ଛାଡ଼ିଲେ, ଖାଇବା ପାଇଁ ନାହିଁ। ବାଚସ୍ପତି ମା ଯେଉଁ ମହିଳା କହୁ। ଅସୁରକ୍ଷିତ ଖୋର୍ଦ୍ଧାର ବାଜପୁର ପଞ୍ଚାୟତ କାର୍ଯ୍ୟାଳୟ। ଅସ୍ୱାସ୍ଥ୍ୟକର ପରିବେଶରେ ରହିଛି ଏହି ପଞ୍ଚାୟତ। ଜବରଦଖଲ ସହିତ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ପଞ୍ଚାୟତ ପରିସର। ପୁରା ଅଞ୍ଚଳ ଡମ୍ପିଂ ୟାର୍ଡ ପାଲଟିଛି। ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ। ପାଖରେ ସ୍କୁଲ ଏବଂ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁନାହାନ୍ତି ଲୋକେ। ଆଉ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ସ୍ଥାଣୁ, ଯେଉଁଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି।
ଏ ହେଉଛି ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବାଜପୁର ପଞ୍ଚାୟତ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଏହି ପଞ୍ଚାୟତ। 1957 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ପଞ୍ଚାୟତ ଏବେ ଅବ୍ୟବସ୍ଥା ଘେରରେ। ନା ଅଛି ପାଚେରୀ, ନା ଅଛି ଆନୁଷଙ୍ଗିକ ସୁବିଧା। ପୁରା ଅଞ୍ଚଳ ପାଲଟିଛି ଡମ୍ପିଂ ୟାର୍ଡ। ପାଖରେ ଅଛି ସ୍କୁଲ ଓ ସ୍ୱାସ୍ଥ୍ୟ ଉପକେନ୍ଦ୍ର, କିନ୍ତୁ ସେଠି ବି ରହି ହେଉନି। ଭତ୍ତା ଓ ରାସନ ଚାଉଳ ନେବାକୁ ଆସୁଥିବା ଲୋକେ ଦୁର୍ଗନ୍ଧମୟ ପରିବେଶରେ ଅଣନିଶ୍ୱାସୀ ହୋଇଯାଉଛନ୍ତି। ପୁରା ପଞ୍ଚାୟତ ପାଇଁ ସମସ୍ୟା ପାଲଟିଛି ପଞ୍ଚାୟତ କାର୍ଯ୍ୟାଳୟ, ଯେଉଁଥିପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ସନ୍ତୋଷ।
ଏ ପଞ୍ଚାୟତଟା 1957 ମସିହାରୁ ଗଠନଟା ହେଲାଣି, ଆଜିକି 70 ବର୍ଷ ପାଖାପାଖି ହେଲାଣି। ଏ ପଞ୍ଚାୟତର ପାଚେରୀ 90 ଭାଗ ହେଇଯାଇଛି। ଏଇଠି ଗୋଟେ ଉପସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସ୍କୁଲ ଅଛି। ତହସିଲଦାର ପାଖକୁ ଯାଇଥିଲୁ, ସେ ଆସିକି ଡିମାର୍କେସନ୍ କରିଥିଲେ, କିନ୍ତୁ କ'ଣ ଅସୁବିଧା ଯୋଗୁଁ ତାଙ୍କର ସେ ପ୍ରଶାସନିକ ଏ ଦୃଷ୍ଟିରୁ ଏତେ ଅବହେଳା କରିଛନ୍ତି, ଏଥିପାଇଁ ଆମେ ଭାରି ଦୁଃଖିତ।
ପଞ୍ଚାୟତ ଗୋଟେ ବାଉଣ୍ଡ୍ରି ନାହିଁ। ବାଉଣ୍ଡ୍ରି ପାଖରେ ଆମର ଡମ୍ପିଂ ୟାର୍ଡ଼ ଅଛି, ଯେଉଁଟାକି ଅନାବଦ୍ୟ ଲୋକ ଆସିକି ବସିକି ମଦ ଫଦ ପିଉଛନ୍ତି। ସେ ଗୋଟେ ଜାଗା ସବୁ ଖାଲି ପଡ଼ିଛି। ସ୍ୱାସ୍ଥ୍ୟ ଗୋଟେ ପ୍ରାଥମିକ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଠି ବି ବସୁଛନ୍ତି, ସେ ବାଉଣ୍ଡ୍ରି ନାହିଁ।
କେବଳ ପରିବେଶ ଦୁର୍ଗନ୍ଧମୟ ହୋଇନି, ବରଂ ଜବରଦଖଲ ବଢ଼ି ଚାଲିଛି। ନିକଟରେ ପ୍ରତିଷ୍ଠା ହୋଇଥିବା ନନ୍ଦପୁର ପଞ୍ଚାୟତରେ ସମସ୍ତ ସୁବିଧା ଉପଲବ୍ଧ ରହିଛି, କିନ୍ତୁ ବାରମ୍ବାର ଦାବି କରିବା ପରେ ମଧ୍ୟ ବାଜପୁର ପଞ୍ଚାୟତ ଅଫିସରେ ପାଚେରୀ ନିର୍ମାଣ ହୋଇପାରୁନି। ଜିଲ୍ଲା ପ୍ରଶାସନ ଆଦୌ ଗୁରୁତ୍ୱ ଦେଉନଥିବା କହିଛନ୍ତି ବାଜପୁର ସରପଞ୍ଚ। ତହସିଲ ଅଫିସ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟରେ ସୀମା ଚିହ୍ନଟ ହୋଇଛି ସତ, କିନ୍ତୁ ପାଚେରୀ ହୋଇପାରୁନି।
ଏତେ ବର୍ଷ ହେଲା ପୁରୁଣା ପଞ୍ଚାୟତ, କିନ୍ତୁ ବାଉଣ୍ଡ୍ରି ହେଇପାରୁନି। ସେଠି ନିଶାବାଜିଙ୍କର ପ୍ରାଦୁର୍ଭାବ ଚାଲିଛି, ଆଉ ଗାଈ ଗୋରୁ ସବୁ ସେଠି ଶୁଆ ବସା କରୁଛନ୍ତି। ଇଏ ସେଠି ପରିବେଶଟା ଅପରିଷ୍କାର ହେଇକି ପଡ଼ି ରହିଛି। ତେଣୁ ଆମେ ଚାହୁଁଛୁ, ସରକାରଙ୍କ ପାଖରେ ନିବେଦନ କରିବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ, ଆମ ପଞ୍ଚାୟତ ବାଉଣ୍ଡ୍ରି କରାଗଲେ ଆମେ ସରକାରଙ୍କୁ ଚିରଋଣୀ ହେଇକି ରହିବୁ।
ଦୁଃଖର ଅନୁତାପର ବିଷୟ, ଏଠି ଲୋକମାନେ ଯେଉଁଭଳିଆ ହଇରାଣ ହେଉଛନ୍ତି, ଭତ୍ତା ପାଇଁ ଏଇଠିକି ଆସୁଛନ୍ତି, ରାସନ ପାଇଁ ଏଇଠିକି ଆସୁଛନ୍ତି। ଗୋରୁ ଗାଈ ଷଣ୍ଢ ଅନୁପ୍ରବେଶ, ଅବାଧ ପ୍ରବେଶ ଦ୍ୱାରା ଏଠି ଭତ୍ତା ରାସନରେ ଭାରି ଅସୁବିଧା ହେଉଛି। ଏହାର ଗୋଟେ ବାଉଣ୍ଡ୍ରି ନାହିଁ। 90 ଭାଗ ବାଉଣ୍ଡ୍ରି ହେଇଯାଇଛି, ହେଲେ ଆଉ ଅଳ୍ପ ବାଉଣ୍ଡ୍ରି ହେଇଗଲେ ଏଇଟା ଆବଦ୍ଧ ହେଇଯାଆନ୍ତା। ୟା ପାଇଁ ଆମେ ଜିଲ୍ଲାପାଳଙ୍କୁ ଜଣେଇଲାଣୁ। ଜିଲ୍ଲାପାଳଙ୍କ ଆସିଥିଲେ, ଉପଜିଲ୍ଲାପାଳ ଏବଂ ତହସିଲଦାର ସମସ୍ତେ ଆସିକି ଡିମାର୍କେସନ୍ ହେଇଛି, ମାପଚୁପ ହେଇଛି, ହେଲେ ବାଉଣ୍ଡ୍ରି ପାଇଁ କେହି ଦାୟିତ୍ୱ ନେଉନାହାନ୍ତି।
କେବଳ ପଞ୍ଚାୟତ ନୁହେଁ, ସ୍ୱାସ୍ଥ୍ୟ ବିଭାଗର ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପାଖରେ ଥିବା ସ୍କୁଲ ମଧ୍ୟ ଏ ଅସ୍ୱାସ୍ଥ୍ୟକର ପରିବେଶକୁ ନେଇ ଅଣନିଶ୍ୱାସୀ ହୋଇଉଠିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଜିଲ୍ଲା ପ୍ରଶାସନର ମୌନତାକୁ ନେଇ ଉଠିଛି ପ୍ରଶ୍ନ। ତେବେ କେବେ ଜିଲ୍ଲା ପ୍ରଶାସନ ବାଜପୁର ପଞ୍ଚାୟତକୁ ସରସ ସୁନ୍ଦର କରୁଛି, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମାଣ୍ଡିଆ ଚାଷ ଦେଉଛି ରୋଜଗାର। ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ କନ୍ଧମାଳ ଜିଲ୍ଲାର ଚାଷୀଙ୍କୁ ଦେଇଛି ରୋଜଗାର। କନ୍ଧମାଳ ଜିଲ୍ଲା କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ତିନିଟି ବ୍ଲକରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। ଆଜି ଜିଲ୍ଲାର 11ଟି ବ୍ଲକରେ ମାଣ୍ଡିଆ ଚାଷ କରୁଛନ୍ତି ଚାଷୀ। ଆଉ ଚାଷୀଙ୍କୁ ମାଣ୍ଡିଆ ବିହନ ସହିତ ଚାଷ ପାଇଁ ଦିଆଯାଉଛି ପ୍ରୋତ୍ସାହନ ରାଶି।
କନ୍ଧମାଳ ଜିଲ୍ଲାରେ ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପାଇଲଟ ପ୍ରକଳ୍ପ କରାଯାଇଛି, ଯାହା ଚାଷୀଙ୍କୁ ସ୍ୱାବଲମ୍ବୀ କରାଇବା ସହିତ ଭଲ ଦୁଇ ପଇସା ରୋଜଗାର ହେଉଛି। ମିଲେଟ୍ ମିଶନରେ ମାଣ୍ଡିଆ ଚାଷ ପାଇଁ ଚାଷୀଙ୍କୁ ବିହନ ସହିତ ପ୍ରୋତ୍ସାହନ ରାଶି ଦିଆଯାଉଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ହେତୁ ଜମି କମ୍ ରହିଛି। ଏଠି ଧାନ ଚାଷ ମଧ୍ୟ କମ୍ ହୁଏ। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମେ ଫିରିଙ୍ଗିଆ, କୋଟଗଡ଼, ତୁମୁଡ଼ିବନ୍ଧ ତିନୋଟି ବ୍ଲକରେ ମାଣ୍ଡିଆ ଚାଷ ପାଇଁ ଚାଷୀଙ୍କୁ ସହଯୋଗ କରାଯାଇଥିଲା। ଏବେ କିନ୍ତୁ 11ଟି ବ୍ଲକର ଚାଷୀ ଏଥିପ୍ରତି ଆଗ୍ରହ ଦେଖାଇଛନ୍ତି। କନ୍ଧମାଳ ଜିଲ୍ଲାରେ ଚଳିତ ବର୍ଷ 6123 ହେକ୍ଟର ଜମିରେ 12,301 ଜଣ ଚାଷୀ ମାଣ୍ଡିଆ ଚାଷ କରିଛନ୍ତି। ଗତବର୍ଷ 14,850 କ୍ୱିଣ୍ଟାଲ ମାଣ୍ଡିଆ ଅମଳ ହୋଇଥିବା ବେଳେ ଏ ବର୍ଷ 27,000 କ୍ୱିଣ୍ଟାଲ ହେବ ବୋଲି ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆଶା ରଖିଛି। 11ଟି ବ୍ଲକରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଚାଷୀଙ୍କୁ ମାଣ୍ଡିଆ ଚାଷ କରିବାକୁ ସଚେତନ କରାଉଛନ୍ତି। କେମିତି ମାଣ୍ଡିଆ ବୁଣିବେ, କେମିତି ଗଛର ଯତ୍ନ ନେବେ, ସେ ନେଇ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି।
ପ୍ରାୟ ଏକର ତ ପରେ ହେବ ସାର୍, ତାପରେ ଧାଡ଼ି ରହୁଛି ସାର୍। ନା, ଭଲ ହେଇଥିଲା ସାର୍। ଯେଉଁ ଝଡ଼ି ବର୍ଷା ଲଗାଇଲେ, ବର୍ଷ ବର୍ଷା ସମସ୍ୟା ବହୁତ ଅସୁବିଧା ହେଲା। ଏବେ ସବୁ ପଡ଼ିଗଲା, ମାଣ୍ଡିଆ ପଡ଼ିଯାଇଛି। ଆଉ ଯାହାହେଲେ ମଧ୍ୟ ସାର୍ 3 କୁଇଣ୍ଟାଲ 4 କୁଇଣ୍ଟାଲ ହେଇପାରେ। ଗଲା ବର୍ଷ ସାର୍ କେତେ, ହଁ, 3 କୁଇଣ୍ଟାଲ ହେଇଥିଲା। ତାପରେ କେତେକ ବି ଅଛି ଘରେ, ଆମେ ନିଜ ଖାଇବା ପାଇଁ ରଖିଛୁ। ଆଉ
ମୁଁ ହାରାହାରି ଅଧ ଏକର ଖଣ୍ଡେ କରିଥିବି, ଅଧ ଏକର କରିଥିବି। ଖତ ଜାଗା ଟିକେ ହେଇଥିଲା, ଭଲ କୁଇଣ୍ଟାଲଟେ ଖଣ୍ଡେ ହେଇଥିଲା ମାଣ୍ଡିଆ। ଆଉ ଏ ବର୍ଷ ଅଲଗା ଜାଗାରେ ଅଳ୍ପ ଟିକେ କରିଛି, ମୋର ଲୋକ ନାହିଁ। ସେ ଲୋକକୁ ଧରିକିରି ଅମଳ କରିବା ବେଳେ ସବୁ ଅମଳ ହୋଇଯାଉଛି, ଧାନ ହେଇଯାଉଛି, ସେ ବିରି ଫିରି ହୋଇଯାଉଛି।
କୃଷି ବିଭାଗ ପକ୍ଷରୁ ଗୋଟିଏ ହେକ୍ଟର ଜମି ପାଇଁ 4 କେଜି ମାଣ୍ଡିଆ ବିହନ ଏବଂ ଧାଡ଼ି ବୁଣା ପାଇଁ 5ରୁ 10 ହଜାର ଟଙ୍କା ଦିଆଯାଉଛି। ଯଦି କୌଣସି ଚାଷୀ ଅଧିକ କରିବା ପାଇଁ ଇଚ୍ଛୁକ, 8 କେଜି ମାଣ୍ଡିଆ ବିହନ ଦେବା ପାଇଁ ନିୟମ ରହିଛି। ଗୋଟିଏ ହେକ୍ଟରରୁ ଜଣେ ଚାଷୀ 6 କ୍ୱିଣ୍ଟାଲ ଅମଳ କରିପାରିବେ। ଅମଳ ମାଣ୍ଡିଆ ସଂଗ୍ରହ ପାଇଁ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ମଣ୍ଡି ରହିଛି। ଗତବର୍ଷ ମାଣ୍ଡିଆ କିଲୋ ପିଛା 38 ଟଙ୍କା 46 ପଇସା ଧାର୍ଯ୍ୟ ହୋଇଥିଲା। ଚଳିତ ବର୍ଷ 45 ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯାଇଛି। କନ୍ଧମାଳ ଜିଲ୍ଲାରେ ଆଦିମ କାଳରୁ ମାଣ୍ଡିଆ ଚାଷ ହୋଇଆସୁଥିବା ବେଳେ ଏବେ ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ମାଣ୍ଡିଆ ଚାଷ ପାଇଁ କମ୍ ପାଣି ଦରକାର ହୋଇଥାଏ, ପୁଣି 3 ମାସର ଅମଳ, ଯେଉଁଥିପାଇଁ ଚାଷୀ ଏଥିପ୍ରତି ଆଗ୍ରହ ଦେଖାଉଛନ୍ତି।
ଆମକୁ ଫାଷ୍ଟ ବର୍ଷ ବିହନ ଦେଇଥିଲେ 10 କିଲୋ। ତାପରେ ଆର ବର୍ଷ ଆମେ ନିଜେ ବିହନ ରଖିକି ଚାଷ କଲୁ। ଏ ବର୍ଷ ବି ଆମେ ନିଜେ ବିହନ ରଖିକି ଚାଷ କଲୁ। ହଳ ପାଇଁକା ଆମର ହଳ କଲୁ ଆଜ୍ଞା ଟ୍ରାକ୍ଟର ପଟେ, 15,000 ଟଙ୍କା ସରିଛି। ତାପରେ 15 ଦିନ ଆମେ ଲଗାଇଲୁ। ହେଲେ ଦେଉଛନ୍ତି ଆଜ୍ଞା ଆମକୁ ମଜୁରୀ ବି ଦେଉଛନ୍ତି। ଏ ବର୍ଷ, ଗଲା ବର୍ଷ 3000 ଲେଖା ଦେଇଥିଲେ। ଏ ବର୍ଷ 15 ଦିନ ଲଗାଇଲାଟା ମଜୁରୀ ଆମକୁ ପୋଷାଉନାହିଁ ଆଜ୍ଞା।
24-25 ବର୍ଷ ପାଇଁ ଆମର ଚାଷୀ ହେଉଛନ୍ତି 12,300 ଚାଷୀଙ୍କୁ ଆମେ ଏବେ ନେଇଛୁ, ଯେଉଁମାନେ ଚାଷ କରିଛନ୍ତି, ଏବଂ ଆମର 11ଟି ବ୍ଲକରେ କାର୍ଯ୍ୟରତ ଅଛୁ। ଆଉ ଆମର ଫ୍ୟାସିଲିଟେଟିଂ ଏଜେନ୍ସି ଯେଉଁମାନେ ଆମର ଲୋକାଲ ଅର୍ଗାନାଇଜେସନ୍ ମାନେ କାମ ଅଛନ୍ତି, ଆମେ 9ଟା NGO ମାନଙ୍କୁ ଏହି 11ଟି ବ୍ଲକରେ କାର୍ଯ୍ୟ କରିବା ପାଇଁ ଫ୍ୟାସିଲିଟେଟିଂ ଏଜେନ୍ସି ଭାବରେ ବାଛିଛେ। ତା ସହିତ ଏଇଟା ଆମର କାର୍ଯ୍ୟକ୍ରମଟା ଚାଲୁଛି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ଯେଉଁ ରହିଲେ ଲୋକାଲ NGO କନଭର୍ଜେନ୍ସରେ ଏହି କାର୍ଯ୍ୟକ୍ରମ ଚାଲୁଛି।
ଚଳିତ ବର୍ଷ ବର୍ଷା ଯୋଗୁଁ ମାଣ୍ଡିଆ ଟିକେ ନଷ୍ଟ ହୋଇଛି, କିନ୍ତୁ ଚାଷୀଙ୍କର ଆଶା କମ୍ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବଢ଼ିଲା ଆମେରିକାରେ ବେଆଇନ ଭାବରେ ଥିବା ଭାରତୀୟଙ୍କ ସମସ୍ୟା। ଆମେରିକା ବର୍ତ୍ତମାନ ସୁଦ୍ଧା ତିନିଟି ବ୍ୟାଚ୍ରେ 335 ଜଣ ଭାରତୀୟଙ୍କୁ ଆଣି ପଞ୍ଜାବର ଅମୃତସରରେ ଛାଡ଼ିଥିବା ବେଳେ ଆଉ ଆଣିବନି। ବେଆଇନ ଭାବରେ ଆମେରିକାରେ ଥିବା ଅବଶିଷ୍ଟ ଭାରତୀୟଙ୍କୁ ଏଣିକି ଭାରତ ନ ଆଣି କୋଷ୍ଟାରିକାରେ ଛାଡ଼ିଦେବେ ଟ୍ରମ୍ପ ପ୍ରଶାସନ। ପ୍ରଥମ ବ୍ୟାଚ୍ରେ 200 ଭାରତୀୟଙ୍କୁ ବୁଧବାର କୋଷ୍ଟାରିକାରେ ନେଇ ଛାଡ଼ିବ ଆମେରିକା। ଭାରତ ସହିତ ଅନ୍ୟ ଦେଶର ଲୋକଙ୍କୁ ମଧ୍ୟ କୋଷ୍ଟାରିକାରେ ଛଡ଼ାଯିବ। ସେଠାକାର ସରକାର ଏହି ଲୋକମାନଙ୍କୁ ଜେଲ୍ରେ ରଖିବେ। ସେଠାରୁ ସେମାନେ ନିଜ ଖର୍ଚ୍ଚରେ ନିଜ ନିଜ ଦେଶକୁ ଯିବେ କିମ୍ବା ସମ୍ପୃକ୍ତ ଲୋକଙ୍କ ଦେଶର ସରକାର ସେମାନଙ୍କୁ ନେବା ବ୍ୟବସ୍ଥା କରିବେ। ପାନାମା ସୀମାରେ ଏମାନଙ୍କ ପାଇଁ ସ୍ୱତନ୍ତ୍ର ଜେଲ୍ ତିଆରି କରାଯାଇଛି। କୋଷ୍ଟାରିକା ସରକାର ଏବଂ ଟ୍ରମ୍ପ ପ୍ରଶାସନ ମଧ୍ୟରେ ଏନେଇ ବୁଝାମଣା ଶେଷ ହୋଇଛି। ପୂର୍ବରୁ ପାନାମା ଏବଂ ଗୁଏଟମାଲା ସହିତ ମଧ୍ୟ ଆମେରିକାର ଏହି ବୁଝାମଣା ହୋଇଛି। କିଛିଦିନ ତଳେ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ କୋଷ୍ଟାରିକା ଯାଇଥିଲେ, ଆଉ ସେହି ସମୟରେ ଏହି ପ୍ରସ୍ତାବ ଦେଇଥିଲେ କୋଷ୍ଟାରିକା ରାଷ୍ଟ୍ରପତି, ଯାହାକୁ ବେଶ ସୁନ୍ଦର ଆଇଡିଆ ଏବଂ ସହଯୋଗୀ ବୋଲି କହିଥିଲେ ଉଭୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ବୈଦେଶିକ ସଚିବ ମାର୍କୋ ରୁବିଓ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ପୂର୍ବରୁ ପ୍ରଥମ ବ୍ୟାଚ୍ରେ 104 ଜଣ ଭାରତୀୟଙ୍କୁ ଅମୃତସରରେ ଆଣି ଛାଡ଼ିଥିଲା ଆମେରିକା ସେନାର C-17 aircraft. ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ଆମେରିକାରୁ ଫେରିବା ପରେ ଶନିବାର ରାତିରେ ଦ୍ୱିତୀୟ ବ୍ୟାଚ୍ ଏବଂ ରବିବାର ରାତିରେ ତୃତୀୟ ବ୍ୟାଚ୍ ଭାରତୀୟଙ୍କୁ ଅମୃତସରରେ ଆଣି ଛାଡ଼ିଛି। ପୁରୁଷ ହୁଅନ୍ତୁ ବା ମହିଳା, ସମସ୍ତଙ୍କ ହାତ, ଗୋଡ଼ ଏବଂ ଅଣ୍ଟାରେ ବେଡ଼ି ପକାଇ ପଠାଉଛି ଆମେରିକା। C-17 ସାମରିକ ହେଲିକପ୍ଟରରେ ଗୋଟିଏ ୱାସରୁମ୍ ରହିଛି। ପୁରୁଷ ହୁଅନ୍ତୁ ବା ମହିଳା, ୱାସରୁମ୍ ଗଲାବେଳେ ମଧ୍ୟ କାହାରିଠୁ ବେଡ଼ି ଖୋଲାଯାଉ ନାହିଁ। ଖାଇବା ବେଳେ ବି ବେଡ଼ି। 40 ଘଣ୍ଟାର ଯାତ୍ରା ବେଳେ ଏମାନଙ୍କୁ କେବଳ ଗୋଟିଏ ଲେଖାଏଁ ଲେଜ୍ ଏବଂ କିଛି ଜୁସ୍ ଦିଆଯାଇଛି। ଭେନିଜୁଏଲା ଏବଂ କଲମ୍ବିଆ ଭଳି ଦେଶ ସେମାନଙ୍କ ଲୋକଙ୍କୁ ନିଜ ବିମାନ ପଠାଇ ନେଉଥିବା ବେଳେ ବିଶ୍ୱର ପଞ୍ଚମ ଅର୍ଥନୀତି ବୋଲାଉଥିବା ଭାରତ କିନ୍ତୁ ସେହି ପଦ୍ଧତି ଆପଣାଇବା ପାଇଁ ମନ ବଳାଉ ନାହିଁ। ୟୁଟ୍ୟୁବର ରଣଦୀପ ଆଲାବାଦିଆଙ୍କୁ ଆଶ୍ୱସ୍ତି। ସୁପ୍ରିମକୋର୍ଟ ତାଙ୍କ ଉପରେ ପ୍ରବଳ ବିରକ୍ତ ହୋଇଥିଲେ ମଧ୍ୟ ତାଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ଆଲାବାଦିଆଙ୍କ ବିରୁଦ୍ଧରେ ଦେଶର କୌଣସି ଥାନାରେ ଆଉ ମାମଲା ରୁଜୁ ହୋଇପାରିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଗିରଫଦାରୀ ଏଡ଼ାଇବା ପାଇଁ ତାଙ୍କୁ ଅନ୍ତରୀଣ ସୁରକ୍ଷା ମଧ୍ୟ ଦେଇଛନ୍ତି। ଯଦି ତାଙ୍କ ଏବଂ ତାଙ୍କ ପରିବାର ପ୍ରତି ଧମକ ମିଳେ କିମ୍ବା ଜୀବନ ପ୍ରତି ବିପଦ ଥାଏ, ତେବେ ରଣବୀର ଆଲାବାଦିଆ ମହାରାଷ୍ଟ୍ର ଏବଂ ଆସାମ ପୋଲିସର ସହାୟତା ନେଇପାରିବେ। ସୁପ୍ରିମକୋର୍ଟଙ୍କ ବିନା ଅନୁମତିରେ ସେ ଦେଶ ଛାଡ଼ି ଯାଇପାରିବେ ନାହିଁ। ପାସପୋର୍ଟ ତୁରନ୍ତ ମହାରାଷ୍ଟ୍ର ପୋଲିସ ନିକଟରେ ଜମା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରଣବୀର ଆଲାବାଦିଆ କିମ୍ବା ତାଙ୍କ କୌଣସି ସହଯୋଗୀ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କୌଣସି ଷ୍ଟାଣ୍ଡଅପ୍ କମେଡି କିମ୍ବା ରୋଷ୍ଟ ଶୋ କରିପାରିବେ ନାହିଁ। ଅନ୍ୟପଟେ ସୋସିଆଲ ମିଡିଆରେ ଅଶ୍ଳୀଳତା ରୋକିବା ପାଇଁ କ'ଣ ଗାଇଡଲାଇନ୍ ରହିଛି ତାହା କେନ୍ଦ୍ର ସରକାର ଜଣାଇବାକୁ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଏନ୍ କୋଟୀଶ୍ୱର ସିଂଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ତାଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ମାମଲାକୁ ଏକାଠି କରି ସୁପ୍ରିମକୋର୍ଟରେ ଶୁଣାଣି କରିବା ପାଇଁ ରଣବୀର ଆଲାବାଦିଆ ଆବେଦନ କରିଥିଲେ। ତାଙ୍କ ତାଙ୍କୁ ଓକିଲାତି କରିଥିଲେ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ପୁଅ ଅଭିନବ ଚନ୍ଦ୍ରଚୂଡ଼। ସମୟ ରାଣାଙ୍କ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ କାର୍ଯ୍ୟକ୍ରମରେ ରଣବୀର ଆଲାବାଦିଆ ବାପା ମାଙ୍କୁ ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ନୈତିକତା ଦୃଷ୍ଟିରୁ ଗ୍ରହଣ କରିପାରୁନଥିବା କହିଥିଲେ ଅଭିନବ ଚନ୍ଦ୍ରଚୂଡ଼। ତେବେ ଏହା ଅପରାଧିକ ଶ୍ରେଣୀଭୁକ୍ତ ହେଉଛି କି ନାହିଁ, ସେ ନେଇ ସେ ସନ୍ଦେହରେ ବୋଲି ଖଣ୍ଡପୀଠଙ୍କୁ କହିଥିଲେ ଆଇନଜୀବୀ ଅଭିନବ ଚନ୍ଦ୍ରଚୂଡ଼, ଯାହାକୁ ନେଇ ବିରକ୍ତି ପ୍ରକାଶ କରିଥିଲେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। ଜ୍ଞାନେଶ କୁମାର ହେଲେ ମୁଖ୍ୟ ନିର୍ବାଚନ କମିଶନର। ସୋମବାର ରାତିରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଚୟନ କମିଟି ତାଙ୍କୁ ନିଯୁକ୍ତି ଦେଇଛି। ଚୟନ କମିଟିରେ ଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମୁଖ୍ୟ ନିର୍ବାଚନ କମିଶନର ଏବଂ କମିଶନର ନିଯୁକ୍ତି ପାଇଁ ଉଦ୍ଦିଷ୍ଟ ଚୟନ କମିଟିରେ ପୂର୍ବରୁ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଥିଲେ। କିନ୍ତୁ ମୋଦି ସରକାର ସ୍ୱତନ୍ତ୍ର ଅଧ୍ୟାଦେଶ ଆଣି ଚୟନ କମିଟିରୁ ପ୍ରଧାନ ବିଚାରପତିଙ୍କୁ ବାହାର କରିଦେଇଛନ୍ତି। ତାଙ୍କ ସ୍ଥାନରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସ୍ଥାନ ଦିଆଯାଇଛି। ଏହି ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ଆସନ୍ତା 22 ତାରିଖରେ ହେବ ଶୁଣାଣି। ତେଣୁ ମୁଖ୍ୟ ନିର୍ବାଚନ କମିଶନର ଚୟନକୁ ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ କରିବା ପାଇଁ ମତ ଦେଇଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ତାହା ଶୁଣି ନାହାନ୍ତି। ଏହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା କହି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ରାହୁଲ ଗାନ୍ଧୀ। ବିରୋଧୀ ଦଳ ନେତା ତାଙ୍କ ଡିସେଣ୍ଟ ନୋଟ୍କୁ ଏକ୍ସରେ ମଧ୍ୟ ଛାଡ଼ିଛନ୍ତି। 20 ତାରିଖ ଅର୍ଥାତ୍ ଗୁରୁବାର ଦିଲ୍ଲୀର ନୂଆ ସରକାର ଶପଥ ନେବେ। ରାମଲୀଳା ମଇଦାନରେ ହେବ ଶପଥ ଗ୍ରହଣ ସମାରୋହ। 26 ବର୍ଷ ପରେ ଦିଲ୍ଲୀରେ ସରକାର ଗଢ଼ିବା ପାଇଁ ଯାଉଛି ବିଜେପି। 70 ଆସନରୁ ଦଳକୁ 48ଟି ଆସନ ମିଳିଛି। 8 ତାରିଖରୁ ରେଜଲ୍ଟ ସ୍ପଷ୍ଟ ହୋଇଛି। ମଞ୍ଚ ଭିଡ଼ା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ହେଲେ ଏଯାଏଁ ଜଣାପଡ଼ିଲାନି କିଏ ହେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ବିଜେପି ଏଯାଏଁ କାର୍ଡକୁ ଛାତିରେ ଚାପି ଧରିଥିବା ବେଳେ ବୁଧବାର ହେବ ବିଧାୟକ ଦଳ ବୈଠକ। ଆଉ ସେଇଠାରେ ହିଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ପରେ ଉପରାଜ୍ୟପାଳଙ୍କ ନିକଟକୁ ଯାଇ ସରକାର ଗଠନ ପାଇଁ ଦାବି କରିବ ଦଳ। ଗୁରୁବାର ଅପରାହ୍ନ 4:30ରେ ଦିଲ୍ଲୀର ନୂଆ ସରକାର ଶପଥ ନେବେ। ଆଉ ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ଏବଂ ଏନ୍ଡିଏ ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପ୍ରାୟ 200 ସାଂସଦ ଉପସ୍ଥିତ ରହିବେ।